ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇକି ଏହିପରି କ୍ୱେଶ୍ଚିନ୍ର ଆନ୍ସର୍ କିପରି ବାହାର କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସୂତ୍ର ଦେଇଦେଇଛି ଏ ମାଇନସ୍ ବିର whole square equal to a square minus 2ab plus b square। ତେବେ ସେ କ୍ୱେଶ୍ଚିନ୍ରେ ପଚାରିଛି 9 ମାଇନସ୍ 4ର ହୋଲ୍ ସ୍କୋୟାର କେତେ ହେବ। ତେବେ ଫ୍ରେଣ୍ଡସ୍ ଧ୍ୟାନ ଦେଇ ଦେଖନ୍ତୁ, ଏହିପରି ଭାବରେ ଲେଖିବେ 9 ମାଇନସ୍ 4ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଦେଖନ୍ତୁ ଏଠି ଏ ଜାଗାରେ 9 ଅଛି, ବି ଜାଗାରେ 4 ଅଛି। ତାମାନେ ଯେଉଁଠି ଯେଉଁଠି ଏ ଅଛି ସେଠି 9 ଏର କାମ କରିବ, ଆଉ ଯେଉଁଠି ଯେଉଁଠି ବି ଅଛି ସେଠି 4 ବିର କାମ କରିବ। ତେବେ ଦେଖନ୍ତୁ ପ୍ରଥମେ କ'ଣ କରିବେ ନା ଏହି ସୂତ୍ର ଅନୁସାରେ ସଂଖ୍ୟା ଗୁଡ଼ିକୁ ସଜେଇ ଦେବେ। ତେବେ ଚାଲନ୍ତୁ ସଜେଇକି ଲେଖିବା। ଦେଖନ୍ତୁ ଏଠି ଅଛି ଏ ସ୍କୋୟାର, ତାମାନେ ଏଠି କେତେ ହେବ ନା 9ର ସ୍କୋୟାର। ଦେଖନ୍ତୁ ମାଇନସ୍ ମାଇନସ୍ 2ab ଲେଖିବେ 2। ଦେଖନ୍ତୁ 2 ସହିତ ଏଠି ଏ ବି ଗୁଣା ହେଇକି ଅଛି। ତେବେ ଏଠି ଆପଣ କ'ଣ କରିବେ ନା 2 ଇଣ୍ଟୁ ଏ ଜାଗାରେ କେତେ ଅଛି ନା 9, ପୁଣି ଗୁଣନ ଦେବେ ବି ଜାଗାରେ କେତେ ଅଛି ନା 4, ତାପରେ ପ୍ଲସ୍ ବି ସ୍କୋୟାର, ତାମାନେ 4ର ସ୍କୋୟାର। ତେବେ ପ୍ରଥମେ ସୂତ୍ର ଅନୁସାରେ ସଂଖ୍ୟା ଗୁଡ଼ିକୁ ସଜେଇ ଦେବେ। ସଜେଇ ସାରିଲା ପରେ ଦେଖନ୍ତୁ କ'ଣ କରିବେ ନା ଦେଖନ୍ତୁ 9ର ସ୍କୋୟାର କେତେ ନା 9 ନୂଆ 81 ମାଇନସ୍, ଦେଖନ୍ତୁ ଏଠି 2 ଇଣ୍ଟୁ 9 ଇଣ୍ଟୁ 4କୁ ତଳକୁ ଓହ୍ଲେଇ ଦେବେ, ତାପରେ ପ୍ଲସ୍ 4ର ବର୍ଗ କେତେ ନା 16, ତାପରେ କ'ଣ କରିବେ ଇକ୍ୱାଲ୍ ଟୁ 81 ମାଇନସ୍ ଆକୁ ତାପରେ କ'ଣ କରିବେ ଗୁଣିଦେବେ। ତେବେ ନଦେଲେ 18, 18 ଚଉ 72, ତାପରେ ପ୍ଲସ୍ 16, ତାପରେ ଇକ୍ୱାଲ୍ ଟୁ ଦେଖନ୍ତୁ 81 ମାଇନସ୍ 72, ତେବେ ଆକୁ ମାଇନସ୍ କରିଦେବେ। ମାଇନସ୍ କରିଦେଲେ କେତେ ହେବ ନା 9, ତାପରେ ପ୍ଲସ୍ 16, ତାପରେ ଇକ୍ୱାଲ୍ ଟୁ 16କୁ 9ରେ ପ୍ଲସ୍ କରିଦେବେ। ପ୍ଲସ୍ କରିଦେଲେ କେତେ ହେବ ନା 25। ଏହା ହେଉଛି ଆପଣଙ୍କର ଆନ୍ସର୍। ତେବେ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିସାରିଥିବେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।